ମହାନଦୀକୁ ଡେଇଁଲେ ଯୁବକ। ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ଯୁବକ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଯୁବକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଡେଇଁବା କାରଣ ଅସ୍ପଷ୍ଟ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଯୁବକ ଜଣକ ଡେଇଁ ପଡ଼ିଛନ୍ତି ମହାନଦୀକୁ, ସ୍କୁଟି ରଖିଛନ୍ତି, ତାପରେ ସେ ଡେଇଁ ପଡ଼ିଛନ୍ତି ପାଣିକୁ, କିନ୍ତୁ କ'ଣ କାରଣ ରହିଛି ତା ପଛରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯୁବକଙ୍କ ପରିଚୟ ମଧ୍ୟ ମିଳିନାହିଁ। ତା ଛଡ଼ା ଡେଇଁବା କାରଣ କ'ଣ ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ତେବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ମହାନଦୀକୁ ଡେଇଁଛନ୍ତି ଯୁବକ ଜଣକ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ରଖିଲେ, ତାପରେ ପାଣିକୁ ସେ ଡେଇଁ ପଡ଼ିଲେ, ଯୁବକ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଯୁବକଙ୍କ ପରିଚୟ କିଛି ବି ମିଳିପାରିନାହିଁ ବା ଅସ୍ପଷ୍ଟ ରହିଛି। ତା ଛଡ଼ା କାହିଁକି ସେ ଡେଇଁଛନ୍ତି ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ସ୍କୁଟି ତାଙ୍କର ରହିଛି, ତା ପରବର୍ତ୍ତୀ ସମୟରେ ସେ ପାଣିକୁ ଡେଇଁ ପଡ଼ିଛନ୍ତି। ସ୍କୁଟିଟି ରହିଛି, ଆପଣ ଦେଖୁଛନ୍ତି ସେ ମହାନଦୀ ପାଖରେ ସ୍କୁଟିଟିକୁ ରଖିଲେ ଆଉ ତାପରେ ପାଣିକୁ ଡେଇଁ ପଡ଼ିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ କ'ଣ କାରଣ ରହିଛି, ଯୁବକଙ୍କ ପରିଚୟ କ'ଣ, ୟାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। କାରଣ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ପୁରା ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପରେ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ଦେଖୁଛନ୍ତି ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତନାଘନା ଆରମ୍ଭ କରିଛି ପୁରା ଘଟଣାକୁ ନେଇ। କିନ୍ତୁ ମୁଣ୍ଡଳୀ ବ୍ୟାରେଜ ପାଖରେ ସ୍କୁଟି ରଖିଥିଲେ ଯୁବକ ଜଣକ, ତାପରେ ପାଣିକୁ ସିଧାସଳଖ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଯୁବକଙ୍କ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ଆଉ ଡେଇଁବା କାରଣ କ'ଣ ରହିଛି ତାକୁ ନେଇ ବର୍ତ୍ତମାନ ପୋଲିସ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି। ସ୍କୁଟିଟି ମଧ୍ୟ ସେଠାରେ ରହିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାନଦୀ ପାଖରେ ସ୍କୁଟିଟିକୁ ସେ ପାର୍କ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ପାଣିକୁ ଡେଇଁ ପଡ଼ିଥିଲେ। କ'ଣ କାରଣ ରହିଛି ୟାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଭିଜୁଆଲ୍ସରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି, ଆଖପାଖରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ ହୋଇଯାଇଛି। କିନ୍ତୁ କାରଣ କ'ଣ ରହିଛି, ଯେହେତୁ ଯୁବକଙ୍କ ପରିଚୟ ମିଳିନାହିଁ, ପରିଚୟ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ଯୁବକ ଜଣକ ପହଞ୍ଚିଥିଲେ ମହାନଦୀ ପାଖରେ ବା ମୁଣ୍ଡଳୀ ପାଖରେ, ତା ପରବର୍ତ୍ତୀ ସମୟରେ ସେ ସେଠାରେ ସ୍କୁଟିଟିକୁ ରଖିଥିଲେ ଆଉ ପାଣିକୁ ଡେଇଁ ପଡ଼ିଥିଲେ। ଅଧିକ ଅପଡେଟ୍ ନେବା ଆମ ସହିତ ରିପୋର୍ଟର ତାପସ ଯୋଡ଼ି ହେଉଛନ୍ତି। ତାପସ, କ'ଣ କାରଣ ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହିଁକି ଡେଇଁଲେ, କିନ୍ତୁ ଯୁବକଙ୍କ ପରିଚୟ କିଛି ମିଳିପାରୁଛି କି ନାହିଁ, ଆଉ ପୁରା ଘଟଣା କିଭଳି ଥିଲା?
ଯେତେବେଳେ ସକାଳ ସମୟରେ ଯୁବକ ଜଣକ ଭୁବନେଶ୍ୱର ଅଞ୍ଚଳର ଯାହା ଜଣା ସ୍ପଷ୍ଟ ହୋଇଥିଲା, ଭୁବନେଶ୍ୱର ଅଞ୍ଚଳର ଦେବଦାସ ସ୍ୱାଇଁ, ଦେବଦାସ ବୋଲି ଜଣାପଡ଼ିଥିଲା। ଏବଂ ଆଜି ସକାଳୁ ସେ ସ୍କୁଟି ଯୋଗେ ଆସି ଯୋଉ ମୁଣ୍ଡଳୀ ବ୍ୟାରେଜ ଉପରେ ତାଙ୍କର ସ୍କୁଟିକି ରଖି ଏବଂ ତା ମୋବାଇଲ, ପର୍ସ ସବୁ କିଛି ଥୋଇକି ଏବଂ ସେ ମହାନଦୀକୁ ଡେଇଁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକେ ସ୍କୁଟି ଏବଂ ମୋବାଇଲ ପର୍ସ ଜବତ କରିବା ସହିତ ତାଙ୍କ ପରିବାର ଲୋକ ଏବଂ ତାଙ୍କ କିଛି ବନ୍ଧୁକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ତାଙ୍କ ବନ୍ଧୁ ମଧ୍ୟ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି।
ତାପସ, ତାଙ୍କ ପରିଚୟ ମିଳିସାରିଛି ଯାହା ଆପଣ କହୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ତାଙ୍କ ବନ୍ଧୁ ବେଳେ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ପରିଚୟ ମଧ୍ୟ ଏବଂ ସିଏ ଭୁବନେଶ୍ୱର ଅଞ୍ଚଳର ଶୈଳଶ୍ରୀବିହାରରେ ରେଣ୍ଟରେ ରହୁଥିଲେ ବୋଲି ଯାହା ସୂଚନା ଦଉଥିଲେ। ଏବଂ ଆପଣ ନିଶ୍ଚିତ କହିପାରିବା କି ସେ ତାଙ୍କ ଯୁବକ ଜଣଙ୍କ ନାମ ହେଉଛି ବିଶ୍ୱଦେବ ଦାସ। ସେ ଭୁବନେଶ୍ୱର ଅଞ୍ଚଳର କ୍ୟାଣ୍ଟିନରେ କାମ କରନ୍ତି ବୋଲି ଯାହା ସୂଚନା ରହୁଛି।
କିନ୍ତୁ ତାପସ, ପୋଲିସ ପହଞ୍ଚିଛି, ଅନୁସନ୍ଧାନ ଆରମ୍ଭ କରିଛି, ପ୍ରାଥମିକ ପ୍ରତିକ୍ରିୟା କିଛି ମିଳୁଛି କି, କ'ଣ କାରଣ ହେଇଥାଇପାରେ ବା ଅନୁସନ୍ଧାନରୁ କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ଆମେ ଏନେଇ ପୋଲିସ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ପରିବାର ଲୋକ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ କି କେଉଁ କାରଣ ପାଇଁ ସେ ମହାନଦୀକୁ ଡେଇଁଲେ ଏବଂ କଣ ପାଇଁ ଏଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ତାପସ ଜେନା ଥିଲେ ଆମ ରିପୋର୍ଟର, ଯାହା ଶୁଣୁଥିଲେ କି ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ତାଙ୍କ ସୂଚନା ମିଳୁଛି ତାଙ୍କ ପରିଚୟ ବର୍ତ୍ତମାନ ମିଳିସାରିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ଶୈଳଶ୍ରୀବିହାରର ବିଶ୍ୱଦେବ ଦାସ। ପାଣିକୁ ଡେଇଁବା କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଜ ଖବର ଆରମ୍ଭ କରିଛି, ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି।